ଗୋଟେ ସମୟର କଥା। ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ପରିଭ୍ରମଣ କରୁଥିଲେ। ପରିଭ୍ରମଣ ସମୟରେ ଭଗବାନ ବୁଦ୍ଧ ତୃଷାର୍ତ୍ତ ଅନୁଭବ କଲେ। ତାଙ୍କୁ ଭୀଷଣ ଶୋଷ ଲାଗିଲା। ତେଣୁ ସେ ତାଙ୍କର ଜଣେ ଶିଷ୍ୟଙ୍କୁ ତାଙ୍କ ପାଇଁ ପାଣି ଆଣିବାକୁ କହିଲେ। ବୁଦ୍ଧଙ୍କ ଆଦେଶ ପାଇ ଶିଷ୍ୟ ଜଣକ ସଙ୍ଗେ ସଙ୍ଗେ ପାଣି ଆଣିବାକୁ ବାହାରିଲେ। ଶିଷ୍ୟ ଜଣକ ଚତୁର୍ଦିଗକୁ ଚାହିଁଲେ ଏବଂ କୌଣସି ସ୍ଥାନରେ ଜଳ ଉତ୍ସ ପାଇଲେ ନାହିଁ। ପୁଣି କିଛି ରାସ୍ତା ଅତିକ୍ରମ କରି ଅନେକ ଖୋଜିବା ପରେ ସେ ଗୋଟିଏ ସ୍ଥାନରେ ପାଣି ପାଇଲେ। ସେଠାରେ ସେ ଦେଖିଲେ, କିଛି ଲୋକ ସେହି ଜଳ ଉତ୍ସରେ ପୋଷାକ ଧୋଉଛନ୍ତି ଏବଂ ସେଠାରୁ ଏକ ଶଗଡ଼ ଗାଡ଼ି ସେହି ଜଳ ଉତ୍ସ ଉପରେ ଯାଉଛି। ଏପରି ପରିସ୍ଥିତିରେ ସେଠାରେ ଥିବା ସମସ୍ତ ଜଳ ଅପରିଷ୍କାର ହୋଇଗଲା ଏବଂ ସେଥିରେ ମାଟି ଭରିଗଲା। ତାପରେ ଶିଷ୍ୟ ଜଣକ ଭାବିଲେ, ମୁଁ କିପରି କାଦୁଅରେ ପରିପୂର୍ଣ୍ଣ ଏହି ମଇଳା ଜଳକୁ ଭଗବାନ ନିକଟକୁ ନେଇପାରିବି? ତେଣୁ ସେ ଖାଲି ହାତରେ ଫେରି ଗୌତମ ବୁଦ୍ଧଙ୍କ ନିକଟକୁ ଯାଇ ଏହି କଥା କହିଲେ। ବୁଦ୍ଧ କହିଲେ, ଠିକ୍ ଅଛି, ଆମେ ସମସ୍ତେ ଏଠାରେ ଏହି ବଡ଼ ଗଛ ଛାଇରେ ବିଶ୍ରାମ କରିବା। କିଛି ସମୟ ବିତିଗଲା। ତାପରେ ଗୌତମ ବୁଦ୍ଧ ସେହି ଶିଷ୍ୟକୁ ପୁନର୍ବାର ଜଳ ଆଣିବାକୁ କହିଲେ। ବର୍ତ୍ତମାନ ସେହି ଶିଷ୍ୟ ପୁନର୍ବାର ସେହି ଜଳର ଉତ୍ସକୁ ଗଲେ। ସେଠାରେ ଯାଇ ଦେଖିଲେ ଯେ ଜଳ ପରିଷ୍କାର ଏବଂ ପିଇବା ଯୋଗ୍ୟ ହୋଇଯାଇଥିଲା। ଏବେ ସେହି ଶିଷ୍ୟ ଜଣକ ପାଣି ଧରି ଭଗବାନ ବୁଦ୍ଧଙ୍କ ପାଖକୁ ଯାଇ ତାଙ୍କୁ ପାଣି ପିଇବାକୁ ଦେଲେ। ଭଗବାନ ବୁଦ୍ଧ ଏହି ବିଷୟରେ ତାଙ୍କ ସମସ୍ତ ଶିଷ୍ୟଙ୍କୁ ଏକ ମହାନ ଉପଦେଶ ଦେଲେ। ଯେମିତି କାଦୁଅରେ ପରିପୂର୍ଣ୍ଣ ଜଳକୁ କିଛି ସମୟ ସ୍ଥିର ରଖିବାକୁ ଦେଲା ପରେ ଏହାର ସମସ୍ତ ମାଟି ସ୍ଥିର ହୋଇଗଲା ଏବଂ ସେହି ଜଳ ପୁଣି ସ୍ପଷ୍ଟ ହୋଇଗଲା, ସେହିଭଳି ଆମର ମସ୍ତିଷ୍କ ମଧ୍ୟ ଥାଏ। ଯେତେବେଳେ ଆମର ମନ ବିଚଳିତ ହୁଏ, ସେତେବେଳେ ଏହାକୁ ଅଧିକ ସମୟ ଦେଇ ଶାନ୍ତ କରିବା ଉଚିତ। କିଛି ସମୟ ପରେ ଆମ ମନ ମଧ୍ୟ ଶାନ୍ତ ହୋଇଯିବ। ବିଚଳିତ ମନ ସହିତ କୌଣସି ନିଷ୍ପତ୍ତି ନିଆଯିବା ଉଚିତ ନୁହେଁ। ଆମକୁ କେବଳ କିଛି ସମୟ ପାଇଁ ମନକୁ ଶାନ୍ତ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଭଲ ନିଷ୍ପତ୍ତି ନେଇପାରିବା। ଧନ୍ୟବାଦ।